ପାରାଚ୍ୟୁଟ୍ ରେଜିମେଣ୍ଟରେ ପ୍ରଶିକ୍ଷଣ ପାଇଁ ଧୋନିଙ୍କ ଆବେଦନକୁ ମଞ୍ଜୁର କରିଛନ୍ତି ସେନା ମୁଖ୍ୟ ବିପିନ ରାୱତ। 2 ମାସ ପାଇଁ ଟ୍ରେନିଂ ନେବେ ଧୋନି। ଟେରିଟୋରିଆଲ ଆର୍ମି ସହ କରିବେ ଅଭ୍ୟାସ, କିନ୍ତୁ ସିଧାସଳଖ କୌଣସି ଅପରେସନରେ ସାମିଲ ହେବେ ନାହିଁ ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ଟେରିଟୋରିଆଲ ଆର୍ମିର ଏକ ପାରାଚ୍ୟୁଟ୍ ରେଜିମେଣ୍ଟରେ ଅଭ୍ୟାସ କରିବା ପାଇଁ ଅନୁମତି ଦେବା ପାଇଁ ଭାରତୀୟ ସେନାକୁ ଅନୁମତି ଲୋଡ଼ିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ୍ ଟିମ୍ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାକୁ ଥିବାବେଳେ ଧୋନି ଏ ସିରିଜ୍ରେ ଭାଗ ନେଇପାରିବେ ନାହିଁ ବୋଲି ତାଙ୍କ ଆଡ଼ୁ ମନା କରିଥିଲେ ଏବଂ ଏ ସମୟରେ ସେ ଟେରିଟୋରିଆଲ ଆର୍ମିର ଏକ ପାରାଚ୍ୟୁଟ୍ ରେଜିମେଣ୍ଟରେ ଅଭ୍ୟାସ କରିବେ ବୋଲି ସୂଚନା ଦେଇଥିଲେ। ତାପରେ ଧୋନିଙ୍କୁ ୱେଷ୍ଟଇଣ୍ଡିଜ୍ ସିରିଜ୍ରୁ ବାଦ୍ ଦେଇଛି ବିସିସିଆଇ ଏବଂ ତାଙ୍କ ସ୍ଥାନରେ ରିଷଭ ପନ୍ତ ତିନିଟି ଯାକ ଫର୍ମାଟ୍ ପାଇଁ ୱିକେଟ୍ କିପର ଭାବେ ମନୋନୀତ ହୋଇଛନ୍ତି।